Hello everyone, welcome back you all. So students, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ତଥା ଆପଣଙ୍କର ପରିବାର ବର୍ଗଙ୍କୁ ଆମ ଚ୍ୟାନେଲ୍ ତରଫରୁ ତଥା ମୋ ତରଫରୁ ହାପି ନ୍ୟୁ ଇୟର୍। 2026 ଆପଣମାନଙ୍କ ପାଇଁ ବହୁତ ଭଲରେ ଯାଉ, ଆପଣଙ୍କର ଦିନ ବହୁତ ଭଲ କଟୁ ଆଣ୍ଡ 2026ରେ ଆପଣ କିଛି ନୂଆ ନୂଆ ଆଚିଭମେଣ୍ଟ କରିକି ଦେଖାଇଥାନ୍ତୁ ଆଣ୍ଡ ଆପଣଙ୍କ ପରିବାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖୁସିରେ ରୁହନ୍ତୁ। 2026 ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ମଙ୍ଗଳମୟ ହେଉ। ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆପଣମାନେ ଜାଣିଲେ କି ଆଜି ହେଉଛି ଜାନୁଆରୀ 1 ତାରିଖ। That means ଆମର 1 ତାରିଖ ଆରମ୍ଭ ହେଇଗଲା, ନୂଆ ବର୍ଷ ଆରମ୍ଭ ହେଇଗଲା, 2026 ଆରମ୍ଭ ହେଇଗଲା। +2 ବୋର୍ଡ଼ 2026 ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ଆମର 18ରୁ ଷ୍ଟାର୍ଟ ହେଇଯାଉଛି। ଓକେ, ତ 18ରୁ ଆର୍ଟ୍ସ, ସରି, ସାଇନ୍ସ ପିଲାଙ୍କର ଷ୍ଟାର୍ଟ ହେଇଯାଉଛି। ଦେନ୍ ଆମର 19 ଛାଡ଼ିକି 20ରେ ଆର୍ଟ୍ସ ପିଲାଙ୍କର ରହୁଛି। ତ ଦେଖିବାକୁ ଗଲେ ଆମେ 18ରୁ ଏକ୍ଜାମ୍ ଆମର ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି, ତ +2 ବୋର୍ଡ଼ ଏକ୍ଜାମ୍ ଯଦି ଆମର 18ରୁ ଷ୍ଟାର୍ଟ ହେଉଛି, ଏବେଠୁ ଆମେ କେମିତିକା ପ୍ରିପାରେସନ୍ କରିବା ଉଚିତ? ଆଉ ଯେଉଁ ପାଖାପାଖି ଦେଢ଼ ମାସ ରହିଲା, ଓକେ, ପାଖାପାଖି ଦେଢ଼ ମାସ ଯେଉଁ ରହିଲା, ସେ ଦେଢ଼ ମାସରେ ଆମେ କେମିତିକା ପ୍ରିପାରେସନ୍ କରିବା ଦରକାର, କେମିତି ଆମେ ଷ୍ଟ୍ରାଟେଜି ମେଣ୍ଟେନ୍ କରିବା ଦରକାର? ଯଦି ଆମେ ଏପର୍ଯ୍ୟନ୍ତ କିଛି ବି ପଢ଼ିନୁ, ତାହେଲେ ଆମେ କ'ଣ କରିବୁ? କେମିତି ଆମେ 80ରୁ 90% ସ୍କୋର୍ କରିବା ପାଇଁ କ'ଣ କ'ଣ ଆମକୁ କରିବାକୁ ପଡ଼ିବ, ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଫୁଲ୍ ଗୋଟେ ଷ୍ଟ୍ରାଟେଜି ଆପଣଙ୍କୁ ବତେଇବି, ଗୋଟେ ରୋଡ଼ ମ୍ୟାପ୍ ଆପଣଙ୍କୁ ଦେଖେଇବି, କେମିତି ଆପଣ ଏଇ 1.5 ମନ୍ଥ ପାଖାପାଖି ଯେଉଁ ରହିଲା, ଏଇତକ ଦିନକୁ ଆପଣ କେମିତି ୟୁଜ୍ କରିପାରିବେ ପ୍ରପର୍ ୱେରେ ଆଣ୍ଡ କେମିତି ମାର୍କ ସ୍କୋର୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ପିଲାମାନେ, ଆପଣଙ୍କୁ ଯେମିତି ଆଗରୁ କହିଛି, ସେମିତି ଏବେ ବି ମଧ୍ୟ କହିବି କି ସେ +2 ବୋର୍ଡ଼ ଏକ୍ଜାମ୍ରେ 2026 ହଉ, 2025 ହଉ କି ଆଗକୁ ଯେତେ ବି ଏକ୍ଜାମ୍ ଆସୁଛି ଆସୁ, +2 ବୋର୍ଡ଼ ଏକ୍ଜାମ୍ ସବୁଥିରେ ପିଲାମାନେ ଭାବନ୍ତି କ'ଣ, ଯେଉଁମାନେ ଷ୍ଟାର୍ଟିଂରୁ ପଢ଼ିଛନ୍ତି ସେମାନେ ହିଁ କେବଳ 90% ରଖିପାରିବେ, ଯେଉଁମାନେ ଷ୍ଟାର୍ଟିଂରୁ ପଢ଼ିଛନ୍ତି ସେମାନେ ହିଁ କେବଳ 95% ରଖିପାରିବେ। ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ବି କହିଛି, ଏବେ ବି କହୁଛି। ଓକେ, 90, 95% ରଖିବାକୁ ହେଲେ ଆପଣଙ୍କୁ ଷ୍ଟାର୍ଟିଂରୁ ପଢ଼ିବା କିଛି ବି ଆବଶ୍ୟକ ନାହିଁ। ଯଦି ଆପଣ କିଛି ବି ପଢ଼ିନାହାନ୍ତି, ତାହେଲେ ବି ମୁଁ କହୁଛି ଆପଣ ରଖିବେ 90। କହୁଛି ନା, ଆପଣ ରଖିବେ 90। ଜୋକ୍ ନୁହଁ ପିଲାମାନେ, ଜୋକ୍ ନୁହଁ। ମୁଁ ଯାହା ବି କହେ ଲଜିକାଲି କହେ, ଆଉ ମୁଁ ଯାହା ବି କରେ ଲଜିକାଲି ହିଁ କରେ। ଆଉ ମୁଁ ଯେଉଁ ଜିନିଷ ବି ଆପଣଙ୍କୁ କହୁଛି, ସେଥିରେ କୌଣସି ପ୍ରକାର ଆପଣ ଫେକ୍ ଦେଖିବାକୁ ପାଇବେନି। ଲଜିକାଲି ହିଁ ଆପଣଙ୍କୁ କହୁଛି, ଆପଣ 90 ରଖିବେ। କିଛି ପଢ଼ିନଥିବେ, ଆପଣ 90 ରଖିବେ। କାହିଁକିନା 1.5 ମନ୍ଥ ତ ବହୁତ ହେଇଗଲାଣି। ଆରେ ମୁଁ ପା 1 ମନ୍ଥ ପଢ଼େଇକି, 1 ମନ୍ଥ ପିଲାଙ୍କୁ ପଢ଼େଇକି 2024 ଆଉ 2025ରେ 90 ରଖେଇଛି, ହେଲା, 90, 95 ରଖେଇଛି କେବଳ ଗୋଟେ ମାସ ପାଠ ପଢ଼େଇକି। ପାଠ ପଢ଼ିବାଟା ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ ପିଲାମାନେ, ପାଠ ପଢ଼ିବାଟା ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ଆପଣଙ୍କୁ ଯେଉଁ ୱେରେ ପଢ଼ିବା ଦରକାର, ଆପଣ ଯଦି ସେଇ ୱେରେ ଯାଉଛନ୍ତି, ଦେନ୍ ଆପଣ 90 ସ୍କୋର୍ କରିବେ। ଆମକୁ ଜାଣିବାର ଅଛି ଏକ୍ଜାମ୍ରେ କ'ଣ ପଢ଼ିବେ। ଆମକୁ ଟୋଟାଲ୍ ବହି ମାନେ କଭର୍ କରିବା ନାହିଁ। ଟୋଟାଲ୍ ବହିରେ କ'ଣ ଅଛି ଆମକୁ କଭର୍ କରିବା ନାହିଁ। 10ଟା ଟପିକ୍ ଅଛି, ମୁଁ 10ଟା ଯାକ ଟପିକ୍କୁ ଘୋଷିକି ଯିବି, କିଛି ଦରକାର ନାହିଁ ୟାର। ସେ 10ଟା ଟପିକ୍ରୁ କେଉଁ କେଉଁ କୋଶ୍ଚିନ୍ ଗୁଡ଼ା ଏକ୍ଜାମ୍ରେ ପଚାରିବ, ମୁଁ ତ ସେତିକି ପଢ଼ିଗଲେ ମୋର 10ଟା ଟପିକ୍ କଭର୍ ହେଇଗଲା ନା। ଗୋଟେ ପିଲା 10ଟା ଟପିକ୍ କଭର୍ କରିବା ଯାହା, ମୁଁ ସେ 10ଟା ଟପିକ୍ରୁ କ'ଣ କ'ଣ ପଢ଼ିବ ଏକ୍ଜାମ୍ରେ ଯଦି ପଢ଼ିଗଲି, ଏକା କଥା, ମୁଁ ଆରାମସେ ଏକ୍ଜାମ୍ କ୍ଲିୟର୍ କରିକି ଆସିବି, ଏକ୍ଜାମ୍ରେ ଭଲ ମାର୍କ ରଖିକି ଆସିବି। ତ ମେନ୍ କଥା ହେଉଛି ଜାଣିବାର ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଯେ ମୁଁ ଜାଣିବି କେମିତି ଯେ ଏଇ 10ଟା ଟପିକ୍ ଭିତରୁ ମୋର କେଉଁ କେଉଁ ଜିନିଷ ଏକ୍ଜାମ୍ରେ ଆସିବ, ସେଇଟା ମୁଁ କେମିତି ଜାଣିବି? ପିଲାଙ୍କର ଏଇଟା ହିଁ ରହେ ଡାଉଟ୍। ତ ସେଇଥିପାଇଁ ହିଁ ଆପଣମାନଙ୍କୁ ମୁଁ ଆରମ୍ଭରୁ କହି ଚାଲିଛି ପିଲାମାନେ, କିଛି ନାହିଁ, 90% ପାଇବା ପାଇଁ ହେଲେ ଆପଣଙ୍କୁ ତିନିଟା ଜିନିଷର ପ୍ଲସ୍ କରିବାକୁ ପଡ଼ିବ। ସେ ତିନିଟା ଜିନିଷ କ'ଣ? Selection plus VST plus smart work, not hard work. ବ୍ରାକେଟ୍ରେ କହୁଛି not hard work. ଠିକ୍ ଅଛି, ଏତିକି ଜିନିଷ ଆପଣ ଯଦି କରିଦେଉଛନ୍ତି, ଇକ୍ୱାଲ୍ ଟୁ ଆପଣ 90% ରଖିଦେବେ, ହେଲା। ଇକ୍ୱାଲ୍ ଟୁ ଆପଣ 90% ଇଜିଲି ରଖିବେ, ବହୁତ ଇଜିଲି। ବାସ୍ ଷ୍ଟ୍ରାଟେଜିକୁ ମେଣ୍ଟେନ୍ କରିବାର ଅଛି। ଯେଉଁ ବି ଷ୍ଟ୍ରାଟେଜି କହୁଛି, କାଇଣ୍ଡଲି ମେଣ୍ଟେନ୍ କରନ୍ତୁ, ଦେଖିବେ, ଗ୍ୟାରେଣ୍ଟେଡ଼ କହୁଛି ପିଲାମାନେ, 90 ରଖିକି ଆସିବେ ଆପଣମାନେ। ଆଉ ତାପରେ ହିଁ ଆପଣ ନିଜେ ଆସି ମୋତେ କହିବେ, ଆପଣ କେମିତି କ'ଣ କଲେ, ଆମେ ସେତିକି ପଢ଼ିକି ଆମର 90 ରହିଗଲା, ଯେଉଁଟାକି ପିଲାମାନେ ଅଲରେଡ଼ି କହିସାରିଛନ୍ତି। ଓକେ, ବୁଝେଇଦେଲି ଆପଣଙ୍କୁ, ପୁରା ବୁଝିଗଲେ ଆପଣ ଯେ ଆମର ଷ୍ଟାର୍ଟିଂରୁ ପଢ଼ିଲେ ଯେ 90% ରହିବ। ଏଇ ଜିନିଷ ପୁରା ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି ମୁଁ ଖାଲି ପାସ୍ କରିଯାଆନ୍ତି କି କାସ୍, ଆଉ ମୋର ବେଶୀ କିଛି ଦରକାର ନାହିଁ, କାହିଁକି ଏତେ ଇଏ? ହଁ, ପାସ୍ କରିବା ଗୋଟେ ବଡ଼ କାମ? +2 ଏକ୍ଜାମ୍ରେ ପାସ୍ ବା ଗାଈ ଗୋରୁ ଛେଳି ମେଣ୍ଢା କରିଦେବେ। ଆପଣ କ'ଣ ପାସ୍ କରିପାରିବେନି? ନିହାତି କରିପାରିବେ, ଆରାମସେ ପାସ୍ କରିବେ, କିଛି ନାହିଁ। ପାସ୍ କରି ଯେଉଁମାନେ ଭାବୁଛନ୍ତି, ସେମାନେ ତ ମୁଁ କହୁଛି 60ରୁ 80% ତାଙ୍କୁ ରଖିଦେବି। ଯେଉଁମାନେ ପାସ୍ କରିବେ ବୋଲି ଭାବୁଛନ୍ତି, ସେମାନଙ୍କୁ 60ରୁ 80% ରଖିଦେବି। ତେଣୁକରି ଆପଣଙ୍କୁ ବାସ୍ ମୋ ଷ୍ଟ୍ରାଟେଜିକୁ ମେଣ୍ଟେନ୍ କରିବାର ଅଛି, ମୋ ଷ୍ଟ୍ରାଟେଜିକୁ ଫଲୋ କରିବାର ଅଛି। ବୁଝିହେଲା? ଷ୍ଟ୍ରାଟେଜି କହିଲି କ'ଣ ନା, ଆମର ପିଲାମାନେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ଚାଲିଥିଲା, ଆପଣମାନେ ଜାଣିଛନ୍ତି। ମୁଁ ଆପଣଙ୍କର 2026 ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ର ଗୋଟେ ପ୍ଲେଲିଷ୍ଟ ବନାଇ ଦେଇଥିଲି। ସେଇ ପ୍ଲେଲିଷ୍ଟରେ ଆପଣଙ୍କର MIL ଓଡ଼ିଆର ସିଲେକ୍ସନ୍ କଭର୍ ହେଇଯାଇଥିଲା, ଇଂଲିଶର ସିଲେକ୍ସନ୍ କଭର୍ ହେଇଯାଇଥିଲା, ଦେନ୍ ପଲିଟିକାଲ୍ ସାଇନ୍ସର ସିଲେକ୍ସନ୍ କଭର୍ ହେଇଯାଇଥିଲା। ଦେନ୍ ଆମେ ତାପରେ ଆଉ କୌଣସି ସିଲେକ୍ସନ୍ ଅପଲୋଡ଼ କରିନଥିଲେ, ଆମର ଭିଡ଼ିଓ ହେଇଛି ମାନେ ସେଇ ସିଲେକ୍ସନ୍ ସିରିଜ୍ ଷ୍ଟପ୍ ହେଇଯାଇଥିଲା। ବଟ୍ ଏବେ ଆମେ ତାକୁ ପୁଣି ଥରେ କଣ୍ଟିନ୍ୟୁ କରିବା। କାହିଁକି ଷ୍ଟପ୍ ହେଇଥିଲା? Because ଆପଣମାନେ ଜାଣିଛନ୍ତି, ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଥିଲା। ଠିକ୍ ଅଛି, ତ ଯେହେତୁ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଥିଲା, ସେଇଥିପାଇଁ ମୁଁ ଆଉ ସିଲେକ୍ସନ୍ ସେ ଟାଇମ୍ରେ ଦେଲିନି। ଯେହେତୁ ପିଲାମାନେ ଇଣ୍ଟରନାଲ୍ ପାଇଁ ବ୍ୟସ୍ତ ରହୁଥିଲେ, ତ ଭାବିଲି ଇଣ୍ଟରନାଲ୍ଟା ସରିଯାଉ, ତାପରେ ଆପଣଙ୍କର ପୁଣି ସିଲେକ୍ସନ୍ କ୍ୱେଶ୍ଚିନ୍ କଣ୍ଟିନ୍ୟୁ କରିବା। ଓକେ, ତ ଆଗକୁ ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ବି ଆସୁଛି। Don't worry, practical exam ତ 30 30 ଆପଣ ରଖିବେ, ଆଉ କେହି ନୁହଁ, ହେଲା। ପ୍ରାକ୍ଟିକାଲ୍ ଏକ୍ଜାମ୍ରେ 30 30 ଆପଣ ହିଁ ରଖିବେ।
30ରୁ 30 ଆପଣ ରଖିବେ। କେଉଁ ପିଲାମାନଙ୍କ କଥା ମୁଁ କହୁଛି? ଏଜୁକେସନ୍ ଆଉ IT କଥା ମୁଁ କହୁଛି ବେଶୀ କରି, କାହିଁକିନା ସେଇ ଦୁଇଟା କଥା ମୁଁ ସେଇଥିରେ ଆପଣଙ୍କୁ ମୁଁ ଗାଇଡ଼ କରିପାରିବି, ଆଉ କୌଣସି ଜିନିଷ ମୁଁ ଗାଇଡ଼ କରିପାରିବିନି। ଯେହେତୁ ଏଥିରେ ମୁଁ ଗାଇଡ଼ କରିପାରିବି, ସେଥିପାଇଁ ଆପଣଙ୍କୁ କହୁଛି। ଏଜୁକେସନ୍ ଯେଉଁମାନଙ୍କର ଅଛି ଆଉ IT ଯେଉଁମାନଙ୍କର ଅଛି। IT ତ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ମାନେ ଷ୍ଟ୍ରିମ୍ର ପିଲା ବି ରଖିପାରିବେ, ଏଜୁକେସନ୍ ଆର୍ଟ୍ସ ପିଲାଙ୍କର। ତ ଏଇ ଦୁଇଟା କଥା ମୁଁ କହିବି। ଏଇ ଦୁଇଟାରେ 30ରୁ 30 କିଏ ରଖିବେ? ଆପଣ ହିଁ ରଖିବେ, ହେଲା, ଆଉ କିଏ ନୁହଁ। 30 30 ଆପଣ ରଖିବେ। କେମିତି ରଖିବେ? ବାସ୍ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ, ସେତିକି କାମ ଲଗେଇ ଦିଅନ୍ତୁ। ଭାଇବା ଭଏସ୍ କ୍ଲିୟର୍, ଆଉ ଆପଣଙ୍କର ପ୍ରୋଜେକ୍ଟ ଯେଉଁ ମାନେ ପେପର୍ ବନେଇବେ, ପ୍ରୋଜେକ୍ଟ ପେପର୍ ହେଉ ବା ଆପଣ ଯେଉଁ ଲେସନ୍ ପ୍ଲାନ୍ ବନେଇବେ, ସେଇଟା ତ ବାସ୍ କେଉଁ ଟାଇପ୍ର ବନେଇବେ ଜାଣିଗଲେ ଆପଣଙ୍କ ତ ମାର୍କ ହେଲା ନା। ମେନ୍ ହେଉଛି ଭାଇବା ଭଏସ୍। ଲେସନ୍ ପ୍ଲାନ୍ ତ ଆପଣ କେଉଁଠୁ ବି ଟିପି ଦେଇ ପଳେଇ ଆସିବେ। ମେନ୍ ହେଉଛି ଭାଇବା ଭଏସ୍। ଭାଇବା ଭଏସ୍ରେ କ'ଣ ପଚାରନ୍ତି ଆପଣ? ଯଦି ମୁଁ ସେତିକି କହିଦେଲି, ଆପଣ ତ ସେତିକି ପଢ଼ି ଦେଇ ପଳେଇଲେ ନା। ଆଉ ସେତିକି ତ ପଚାରିବେ ଆପଣଙ୍କୁ ନା, ତା ବାହାରୁ ପଚାରିବେ ନା? ଜମା ବି ପଚାରିବେନି। ଯେତିକି କହିବି ଆପଣଙ୍କୁ, 10ଟା କୋଶ୍ଚିନ୍ କହିଲି କି 15ଟା କୋଶ୍ଚିନ୍ କହିଲି, ଆପଣ ସେ 10 15ଟା କୋଶ୍ଚିନ୍ ହିଁ ପଚାରିବେ। ଆପଣ 10 15ଟା କୋଶ୍ଚିନ୍ ପଢ଼ିଦେବେ, ସର୍ଟ କୋଶ୍ଚିନ୍ ଟାଇପ୍ର ପିଲାମାନେ, ସେମିତି ନାହିଁ କି ଲଙ୍ଗ କୋଶ୍ଚିନ୍ ଆପଣ ପଚାରିବେ। 10 15ଟା ସର୍ଟ କୋଶ୍ଚିନ୍ ପଢ଼ିଦେଇ ପଳେଇବେ। 30 30, ଆଉ କ'ଣ ଅଛି? ହେଲା, 30 30, ଗୋଟେ ମାର୍କ କାଟିବେନି ବିଲକୁଲ। କ୍ଲାସ୍ ନ ଯାଇଥାନ୍ତୁ, ଭାବନ୍ତୁନି କି ମୁଁ କ୍ଲାସ୍ ଯାଇନି, ମୋତେ ସାର୍ କହିଛନ୍ତି ତୋର ମାର୍କ କାଟିଦେବି, ପ୍ରାକ୍ଟିକାଲ ଭଲ ମାର୍କ ଦିଆବନି। କିଏ କହିଲା ପିଲାମାନେ? ଆପଣ ଯଦି ଭାଇବା ଭଏସ୍ର ସବୁତିକ ଆନ୍ସର୍ ଦେବେ, ଆପଣଙ୍କ କ୍ଲାସ୍ କିଏ ଦେଖିବ? ଆଉ ବା ଏକ୍ସଟର୍ନାଲ୍ ଆପଣଙ୍କୁ ମାର୍କ ଦେଇକି ଯିବେ, ଏକ୍ସଟର୍ନାଲ୍ ଆପଣଙ୍କୁ ମାର୍କ ଦେଇକି ଯିବେ। କ'ଣ ଟେନସନ୍ ନେବାର ଅଛି? 30 30 ହେଲା। ପ୍ରାକ୍ଟିକାଲ ଛାଡ଼ି ଦିଅନ୍ତୁ, ପ୍ରାକ୍ଟିକାଲ 30 30। ଇଣ୍ଟରନାଲ୍ ଆପଣ ଯାହା କରିଥିବେ, ମୋତେ ଲାଗୁଛି 20ରୁ 20 ରଖିଦେବେ। ତ ସେ କଥା ଛାଡ଼ନ୍ତୁ। ଆମେ ଏବେ ଆସିବା କେଉଁ ଉପରକୁ? ଆମେ ଆସିବା ବୋର୍ଡ଼ ଏକ୍ଜାମ୍ ଉପରକୁ। ଗୋଟେ ମିନିଟ୍। ଆମେ ଏବେ ଆସିବା ବୋର୍ଡ଼ ଏକ୍ଜାମ୍ ଉପରକୁ। ତ ବୋର୍ଡ଼ ଏକ୍ଜାମ୍ ଆମର ଯେଉଁ ରହିଛି, ବୋର୍ଡ଼ ଏକ୍ଜାମ୍ରେ ଆମକୁ ଆଉ କ'ଣ କ'ଣ ବାକି ରହିଲା? ମୁଁ ଆପଣଙ୍କୁ କହିଥିଲି MIL Odia, English ଆଉ ପଲିଟିକାଲ୍ ସାଇନ୍ସ ସିଲେକ୍ସନ୍ ଦିଆଯାଇଥିଲା। ଦେନ୍ ଆମେ ୟା ପରଠୁ କଣ୍ଟିନ୍ୟୁ କରିବା କ'ଣ? ଇକୋନୋମିକ୍ସ ଆପଣଙ୍କ ଦିଆହେଇନି, ଇକୋନୋମିକ୍ସ ଦେବା। ହିଷ୍ଟ୍ରି ଦିଆହେଇନି, ହିଷ୍ଟ୍ରି ଦେବା। ଦେନ୍ ଅପସନାଲ୍ ଓଡ଼ିଆ ଯାହା ବି ରହିଲା, ଅପସନାଲ୍ ଓଡ଼ିଆ ଦେବା। ଅପସନାଲ୍ ସାଂସ୍କ୍ରିଟ ମଧ୍ୟ ଦେବା। ଦେନ୍ ଆପଣମାନଙ୍କର ଲଜିକ୍ ରହିଲା, ଲଜିକ୍ ବି ଦେବା। ଆର୍ଟ୍ସର ଅଲ୍ ସବଜେକ୍ଟ ହେଲା, ଆର୍ଟ୍ସର ଅଲ୍ ସବଜେକ୍ଟ। ସାଇନ୍ସର ତ ମୁଁ କହିଲି MIL Odia ଦିଆଯାଇଛି, ଇଂଲିଶ ଦିଆଯାଇଛି। ସାଇନ୍ସ କମର୍ସ ପିଲାଙ୍କର MIL Odia, English ଦିଆଯାଇଛି। ବାସ୍ ଖାଲି ITଟା ଦେବି, ହେଲା। ସାଇନ୍ସର ମୁଁ ଆଉ କିଛି ଦେଇପାରିବିନି, ଏତିକି ହିଁ ଦେଇପାରିବି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏଗୁଡ଼ା ମୁଁ ଦେଇପାରିବିନି ସିଲେକ୍ସନ୍, ଯେହେତୁ ମୋର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଆଣ୍ଡ ମୁଁ ଆର୍ଟ୍ସ ପିଲାଙ୍କୁ ହିଁ ପଢ଼ାଏ। ତେଣୁକରି ITଟା ମୁଁ ନଲେଜ୍ ଅଛି IT ଉପରେ, ତ IT ମୁଁ ଦେଇଦେବି। କିନ୍ତୁ ଆଉ ଯାହା ବି ରହିଲା, ଆପଣ ନିଜେ ନିଜେ ଦେଖିବେ, ଅନ୍ୟ କୌଣସି ଚ୍ୟାନେଲ୍ ଯଦି ଦେଉଥିବେ ଆପଣ ପଢ଼ିବେ। ଓକେ, ତ ଏତିକି ଜିନିଷ ଆପଣଙ୍କର କଭର ହେଇଯିବ। ଫାଷ୍ଟ ଆମେ ସିଲେକ୍ସନ୍ କଭର କରିଦେବା। ସିଲେକ୍ସନ୍ କଭର ହେବା ଭିତରେ ଆମର ପାଖାପାଖି ଜାନୁଆରୀ ଏଣ୍ଡ ହେଇଯାଇଥିବ। ଫେବୃଆରୀ ଫାଷ୍ଟରୁ ମୁଁ ଭାବିଛି ଆପଣଙ୍କର VST କରିବି। ତା ପୂର୍ବରୁ ହେଇଗଲା ଆମ ସିଲେକ୍ସନ୍ କଭର, ଦେନ୍ ଆମେ VST start କରିଦେବା। କିନ୍ତୁ ଯଦି ହେଲାନି କଭର, ଦେନ୍ ଆମେ ଫେବୃଆରୀ ଫାଷ୍ଟ ୱିକ୍ରେ VST କରିବା। ମୁଁ ଆଗରୁ ପିଲାମାନେ କହିଛି, VST ମାନେ ଭାବିବେନି ହଁ VST ତ ଟେଷ୍ଟ ପେପର ପଛପଟେ ଥବ, 100 ମାର୍କର ଯେଉଁ 80 ମାର୍କର କୋଶ୍ଚିନ୍ ପେପର, ସେଗୁଡ଼ା ତ ଡିସ୍କସନ୍ କରିବେ, ଏତେ କ'ଣ ଏତେ ଏଇ କଥାକୁ ନେଇକି ଏତେ କ'ଣ ହାଇପ୍ କରୁଛନ୍ତି? ଜମା ନୁହଁ ପିଲାମାନେ, ଜମା ବି ନୁହଁ, ଜମା ବି ନୁହଁ ସେ କଥା। ସେଇ ଟେଷ୍ଟ ପେପର ପଛରେ VST ଥବ, ଆଣିକି ଡିସ୍କସନ୍ କରିଦେବେ, ସେଇଟା ଜମା ଭାବନ୍ତୁନି। ମୁଁ ଆପଣଙ୍କୁ ଆଗରୁ ବି କହିଛି, VST ନୁହଁ, ମୁଁ ସବୁବେଳେ କରେ ସିଲେକ୍ଟେଡ଼ VST, ହେଲା। ସିଲେକ୍ଟେଡ଼ VST ଭିତରେ ଆପଣଙ୍କର ମୁଁ କ'ଣ କ'ଣ ନେଇକି ଆସିବି, ଏଇଟା ଆପଣ ଆଗକୁ ଦେଖିବେ। ଏବେଠୁ ୱରିଡ୍ ହେଲେ କିଛି ହେବନି। VST ମାନେ ତ ଭେରି ସିମିଲାର ଟେଷ୍ଟ, ୟେସ୍, 80 ମାର୍କର କୋଶ୍ଚିନ୍ ହିଁ ଆପଣଙ୍କର ନେଇକି ଆସିବି, ପ୍ରାକ୍ଟିକାଲ 70 ମାର୍କର କୋଶ୍ଚିନ୍ ହିଁ ଆପଣଙ୍କର ନେଇକି ଆସିବି, ଆଉ କିଛି ନାହିଁ। ନେଇକି ଆସିବି ସତ, ବଟ୍ VST ମାନେ ମୁଁ ସବୁବେଳେ ସିଲେକ୍ଟେଡ଼ VST ହିଁ ନେଇକି ଆସେ, ଯେଉଁଟା ଆପଣଙ୍କର ଯେଉଁ ମାନେ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର 2026ରେ ପଡ଼ିବ, ସେଇ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଆଡ଼୍ କରେ ମୋ VSTରେ। ଯେଉଁ ବି VST ଆଣେ, ସେଥିରେ ମୁଁ PYQ add କରିକି ନେଇକି ଆସେ। PYQରୁ ମାନେ PYQ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଅଛି, ତାପରେ ଆପଣଙ୍କର ସେଟ୍ରୁ କେଉଁ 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 ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଅଛି, ଏସବୁକୁ ମୁଁ ଆଡ଼୍ କରିକି ଆପଣମାନଙ୍କ ପାଇଁ ପ୍ରିପେୟାର କରେ VST, ହେଲା। ଆଉ ପ୍ରପର୍ ଟେଷ୍ଟ ପେପର୍ ମୁଁ ଖୋଜିକି ଆଣେ, କେଉଁଥିରୁ କେଉଁ ଜିନିଷଟା ଆସିବ। ନାଇଁ ଗୋଟେ ଟେଷ୍ଟ ପେପରରୁ ପାଞ୍ଚଟା ସେଟ୍ କରିଦେବି ନା, ସେଇଟା ମୁଁ ନୁହଁ, ସେମିତି ମୁଁ କରେନି, ହେଲା। ମୁଁ ଆପଣଙ୍କର ଦେଖିବି କେଉଁ କେଉଁ ଟେଷ୍ଟ ପେପରରୁ ଆପଣଙ୍କର ଏକ୍ଜାମ୍ରେ ଆସିଲା ଭଳିଆ ଅଛି, କେଉଁ ଟେଷ୍ଟ ପେପର ଆଣିଲେ ଆପଣଙ୍କର ବେଟର୍ ରହିବ। ତ ଖୋଜି ଖୋଜି ଗୋଟାଏ 80 ମାର୍କର କୋଶ୍ଚିନ୍ ପେପର ଆସିବ, ତା ଦେହରେ କେତେ ଆନାଲିସିସ୍ ହେଇଥିବ, ଆପଣମାନେ କୋଶ୍ଚିନ୍ ପେପର ଦେଖିଲେ ହିଁ ଜାଣିବେ। ମାନେ ଏକ୍ଜାମ୍ରେ ଆସିଲା ଭଳିଆ ଜିନିଷ ହିଁ ଆସିବ। କାହିଁକିନା ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ଏକ୍ଜାମ୍ ପୂର୍ବରୁ ପଢ଼ିନଥିବେ, ଆଉ ଏକ୍ଜାମ୍ର ମାସେ ପୂର୍ବରୁ ସେମାନେ ପଢ଼ନ୍ତି। ଆଉ ସେମାନେ ଭାବନ୍ତି, ହଁ ମାସେ ପୂର୍ବରୁ ପଢ଼ିଛି, ମୁଁ କେତେ ମାର୍କ ରଖିବି, 60ରୁ 70% ମୁଁ ମାର୍କ ରଖିପାରିବି, ଆଉ କେତେ ରଖିବି, ତାଠୁ ତ ଅଧିକ ମୁଁ କେବେ ରଖିବି ପାରିବିନି, ସେମାନେ ଭାବନ୍ତି। ବଟ୍ ସେମାନଙ୍କ ରେଜଲ୍ଟ ଆସିଲା ପରେ ସେମାନେ ଜାଣନ୍ତି କେମିତି ମୋର 90 ହେଲା, କେମିତି ମୋର 95 ହେଲା। ବାସ୍ ମୋର ଆପଣଙ୍କୁ ଆଶ୍ଚର୍ଯ୍ୟ କରିବାର ଅଛି, ଆପଣ ଖାଲି ସକ୍ ହେବାର ଅଛି। ଏକ୍ଜାମ୍ ସରିବ, ଆପଣ ରେଜଲ୍ଟ ଦେଖିକି ସକ୍ ହେବେ, ବାସ୍ ମୁଁ ଏତିକି ଚାହେଁ। ଓକେ, ମୁଁ ଏତିକି ଚାହେଁ, ଆପଣ ଏକ୍ଜାମ୍ ସରିଲା ପରେ ରେଜଲ୍ଟ ଦେଖିବେ ଆଉ ସକ୍ ହେଇଯିବେ, ମୁଁ କେମିତି ହେଲା, କେମିତି ହେଲା। ବାସ୍ ଆପଣ ନିଜକୁ ନିଜେ କ୍ୱେଶ୍ଚିନ୍ ପଚାରିବେ, ତାପରେ ଆନ୍ସର୍ ବି ନିଜେ ପାଇଯିବେ। ବାସ୍ ମୋର ଏତିକି ହିଁ ମୋଟିଭ୍, ମାନେ ମୋଟିଭ୍ ରହୁଛି। ଓକେ, ତ ପାସ୍ କଥା ମୁଣ୍ଡରୁ ପୁରା କାଢ଼ି ଦିଅନ୍ତୁ। ପାସ୍ କେମିତି କରିବେ ସେ ଷ୍ଟ୍ରାଟେଜି ପୁରା ଆପଣଙ୍କୁ ମେଣ୍ଟେନ୍ କରିଦେବି, କିଛି ଅସୁବିଧା ନାହିଁ। ଇଂଲିଶକୁ ଯେଉଁମାନେ ଡରୁଛନ୍ତି, ତାଙ୍କ ଇଂଲିଶ ଡର ବି ଛଡ଼େଇଦେବି, ହେଲା। ଇଂଲିଶ ଡର ବି ଛଡ଼େଇଦେବି। ବାସ୍ ଯେତିକି ସିଲେକ୍ସନ୍ ଦିଆଯାଇଛି ପଢ଼ନ୍ତୁ। ଆଉ ଇଂଲିଶ ଗୋଟେ ଜିନିଷ ହେଉଛି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ କହିବେ କେଉଁ ବଡ଼ କଥା କହିଲେ, ଏଇଟା ସମସ୍ତେ କହୁଛନ୍ତି। ପିଲାମାନେ, ପ୍ରାକ୍ଟିସ୍ କରିବାଟା ବଡ଼ କଥା ନୁହଁ, ପ୍ରପର୍ ୱେରେ ପ୍ରାକ୍ଟିସ୍ କରିବା ବଡ଼ କଥା, ସ୍ମାର୍ଟ ୱେରେ ପ୍ରାକ୍ଟିସ୍ କରିବା ବଡ଼ କଥା, ହେଲା। ସ୍ମାର୍ଟ ୱେରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କେମିତି ଆପଣ ପ୍ରାକ୍ଟିସ୍ କରିବେ? ସମସ୍ତେ କହିବେ ପ୍ରାକ୍ଟିସ୍ କରନ୍ତୁ, ବଟ୍ କେମିତି ପ୍ରାକ୍ଟିସ୍ କରନ୍ତୁ କେହି କହିବେନି।
ଆଉ କେମିତି ଯଦି ବି କହିଦେଉଛନ୍ତି, ସେ ସ୍ମାର୍ଟ ୱେଟା କେହି କହିବେନି। ସମସ୍ତେ ସେଇ ହାର୍ଡ଼ we କହିବେ, ହଁ ଏମିତି ପଢ଼, ସେମିତି କର, ଲେଖା ଲେଖି କର, ପଢ଼ାପଢ଼ି କର। ନାଇଁ ପିଲାମାନେ, କାହିଁକି ଏତେ ଟେନସନ୍ ନେଉଛନ୍ତି? ସମୟ କମ୍ ଆମ ପାଖରେ। ଆମକୁ 80 to 90% score କରିବାର ଅଛି। ଆମେ କାହିଁ ଏତେ ପରିଶ୍ରମ କରିବା? ଏକ୍ଜାମ୍ରେ କ'ଣ ପଡ଼ିବ, ବାସ୍ କୋଶ୍ଚିନ୍ ପେପର୍। ଏକ୍ଜାମ୍ରେ କ'ଣ ପଡ଼ିବ, ଏକ୍ଜାମ୍ରେ କ'ଣ ପଡ଼ିବ, ସେଇ କୋଶ୍ଚିନ୍ ପେପର୍ରେ କ'ଣ କ'ଣ ଥିବ, ମୋତେ ଆନ୍ସର୍ ଦେବାକୁ ପଡ଼ିବ। ସେଇଠି ଯଦି ମୁଁ ଜାଣିଗଲି, ମୁଁ ତ ସେତିକି ଜିନିଷ ପଢ଼ିଦେଇ ପଳେଇବି ନା। ତାମାନେ କ'ଣ ମୁଁ କହୁଛି କୋଶ୍ଚିନ୍ ପେପର୍ ଭାଇରାଲ୍ ହେବା କଥା? ଜମା ବି ନୁହଁ, ଜମା ବି ନୁହଁ ପିଲାମାନେ। How is it possible? Question paper କେମିତି ଭାଇରାଲ୍ ହେବ? କେବେ ବି ନୁହଁ। କଥା ହେଉଛି ଏତିକି କି ଆପଣଙ୍କ ଏକ୍ଜାମ୍ରେ କ'ଣ ଆସୁଛି, ସେଇଟା ମୁଁ ଭଲ ଭାବରେ ଜାଣିଛି। ମୁଁ ନୁହଁ, ପାଖାପାଖି ମୋ ଭଳିଆ ଯେଉଁମାନେ ବି ଆପଣମାନଙ୍କୁ ପଢ଼ଉଥିବେ, +2 ପିଲାଙ୍କୁ ପାଖାପାଖି 2-3 ବର୍ଷ ପଢ଼େଇଲେଣି, 4-5 ବର୍ଷ ପଢ଼େଇଲେଣି, ତାଙ୍କର ଏକ୍ସପିରିଏନ୍ସ ହେଇଯିବଣି। ଏକ୍ଜାମ୍ର କ୍ୱେଶ୍ଚନ୍ ଦେଖିଲା ପରେ ସେମାନେ ଜାଣି ବି ପାରୁଥିବେ କେମିତି କ୍ୱେଶ୍ଚନ୍ ଆସୁଛି, କେଉଁଠୁ ପଚାରୁଛି। ହେଲା, ଏ ବର୍ଷ ଏଠୁ ପଚାରିଛି, ନେକ୍ସଟ ଇୟର୍ ଏଠୁ ପଚାରିଲା, ତ ଏ ବର୍ଷ କେଉଁଠୁ ପଚାରିବ, ସେମାନେ ଭଲ ଭାବରେ ଜାଣିଛନ୍ତି। ଓକେ, ତ ସେଇମାନଙ୍କ ପାଖରେ ପଢ଼ନ୍ତୁ ଯେଉଁମାନଙ୍କ ପାଖରେ ପ୍ରପର୍ ନଲେଜ୍ ଅଛି। ସେଇମାନଙ୍କ ପାଖରେ ପଢ଼ନ୍ତୁ ଯେଉଁମାନେ ପ୍ରପର୍ ଆନାଲିସିସ୍ କରିପାରୁଛନ୍ତି। ଆଉ ଏମିତି ୟା ପାଖରୁ ପଢ଼ିଦେବି, ତା ପାଖରୁ ପଢ଼ିଦେବି, ସିଏ ଏଇଟା କଲା, ଇଏ ଏଇଟା କଲା, ଇମ୍ପୋର୍ଟାଣ୍ଟ ଅଛି। ପ୍ରକୃତରେ ଇମ୍ପୋର୍ଟାଣ୍ଟ କି କେଉଁଟା ଅଛି, ସେଇଟା ଯିଏ ମାନେ କ'ଣ, ଯିଏ ପ୍ରକୃତରେ ପଢ଼େଇକି ପିଲାଙ୍କୁ କ୍ୱାଲିଫାଏ କରାଇଛି, ଯିଏ ପ୍ରକୃତରେ ପଢ଼େଇକି ପିଲାଙ୍କର ମାର୍କ ରଖେଇଛି, ସେଇ ହିଁ କହିପାରିବ। ଛାଡ଼ନ୍ତୁ, ମୋର କାହା ବିଷୟରେ କିଛି କହିବା ଦରକାର ନାହିଁ। ମୁଁ ନିଜ କଥା ନିଜେ ମାନେ କହିବା ଠିକ୍ ହେବ। ତ ଏଇ ନ୍ୟୁ ଇୟର୍ରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି ଆଗକୁ। ଆପଣଙ୍କର ଯେଉଁ ବି ସିଲେକ୍ସନ୍ କ୍ୱେଶ୍ଚନ୍ ବାକି ରହିଛି, ଆମେ ଫାଷ୍ଟ ସିଲେକ୍ସନ୍ କଭର କରିବା। ଆମ ଷ୍ଟ୍ରାଟେଜି ହେଉଛି ଏଇଟା। ଯେଉଁ ବି ସିଲେକ୍ସନ୍ କଭର କରିନେ, ଆମେ ସିଲେକ୍ସନ୍ ଫାଷ୍ଟ କଭର କରିବା। ଦେନ୍ ବେଶୀ କରି ଆପଣଙ୍କର ମୁଁ ଇଂଲିଶ ଉପରେ ଧ୍ୟାନ ଦେବି। ହେଲା, ଇଂଲିଶକୁ ନେଇକି ପିଲାମାନେ ବହୁତ ଡରୁଛନ୍ତି। ସେ ଗ୍ରାମାରର ମାନେ ଡର ଆପଣଙ୍କର ଛଡ଼େଇବି। ଆଉ ରିପୋର୍ଟ ରାଇଟିଂ କେମିତି ଆପଣ ଲେଖିବେ, ଆପଣ କେମିତି ଲେଖିବେ ୱିଦାଉଟ୍ ଟ୍ରାନ୍ସଲେସନ୍, ୱିଦାଉଟ୍ ଗ୍ରାମାରରେ ଆପଣ ଟ୍ରାନ୍ସଲେସନ୍ କେମିତି କରିବେ, ମାନେ ରିପୋର୍ଟ ରାଇଟିଂକୁ, ସେଇଟା ଆପଣଙ୍କୁ କରାଇବି। ତା ସହିତ ଗ୍ରାମାର ଯେଉଁ 15 ମାର୍କ ପଡ଼ିବ, ଆପଣ ଯଦି ଟେନ୍ସ ବି ଜାଣିନାହାନ୍ତି, ଆପଣମାନେ କେମିତି 14 ରଖିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କରାଇବି। ସବୁ ପିଲାମାନେ ଆପଣଙ୍କୁ ଅସମ୍ଭବ ଲାଗୁଥିବ, ଇଏ କ'ଣ ସବୁ କହୁଛନ୍ତି, ସବୁ ଅସମ୍ଭବ ଜିନିଷ। ଜମା ବି ଅସମ୍ଭବ ନୁହଁ, ଅସମ୍ଭବ ନୁହଁ ପିଲାମାନେ। ବାସ୍ ମୋ ଷ୍ଟ୍ରାଟେଜିକୁ ଫଲୋ କରନ୍ତୁ ନା, ମୋ ଷ୍ଟ୍ରାଟେଜିକୁ ଆଟଲିଷ୍ଟ ଫଲୋ ତ କରନ୍ତୁ। ତାପରେ ଆପଣମାନେ ଦେଖିଯିବେ ଏଇ ଅସମ୍ଭବକୁ କେମିତି ଆପଣଙ୍କର ମୁଁ ସମ୍ଭବ କରି ଦେଖାଉଛି। କହୁଛି, ଗ୍ୟାରେଣ୍ଟି ଦେଇ କହୁଛି। ଏତେ ମାନେ ଜଣେ ଏତେ ଜୋସ୍ରେ କାହିଁକି କହିବ? ଏତେ ଜୋସ୍ରେ କହିବାର ମାନେ କ'ଣ? ମାନେ ହେଉଛି ଏତିକି କି ଏକ୍ସପିରିଏନ୍ସ ଅଛି। 2024ରେ ଅଲରେଡ଼ି ରେକର୍ଡ଼ ଭାଙ୍ଗିଛି, 2025ରେ ରେକର୍ଡ଼ ଭାଙ୍ଗିଛି, 2026ରେ ଛିନଛତ୍ର କରିବାର ଟାର୍ଗେଟ୍ ନେଇକି ଆସିଛି। କରାଇବାକୁ ଦିଅନ୍ତୁ ମୋତେ ପ୍ଲିଜ୍। ମୋତେ 2026ରେ ଛିନଛତ୍ର କରିବାର ଟାର୍ଗେଟ୍ ଦେବେ। ହେଲା, ଯେଉଁମାନଙ୍କୁ ଲାଗୁଛି ଗପ ମାରୁଛନ୍ତି ଇଏ ସେ ଲାଗୁ ୟାର, ତୁମକୁ ଲାଗିବା ହିଁ ଦରକାର। ଆଉ ତୁମେମାନେ ହିଁ ସେଇ ପିଲା ଯେ ନେକ୍ସଟ ଇୟର୍ ଆସି ମୋତେ କହିବ, ସାର୍, ମୁଁ ଏକ୍ସ ରେଗୁଲାର ଫର୍ମ ଫିଲ୍ଅପ୍ କରିଥାନ୍ତି, ଆଉ କେବେ କ'ଣ ଡେଟ୍ ଅଛି କୁହନ୍ତୁ। ଅବଭିୟସଲି ତୁମେ କହିବ ନା, କାରଣ ତୁମକୁ ସେଠି ଲାଗିଥିଲା, ଗପ ଲାଗିଥିଲା, ଗପ। ଓକେ, ଯେଉଁମାନେ ଗପଟାକୁ ପ୍ରପର୍ ୱେରେ ନେଇକି ପଢ଼ାପଢ଼ି କଲେ, ସେମାନେ +3 ଆଡ଼ମିସନ୍ କରିଥିବେ, କୌଣସି ପ୍ରକାର ଆଗକୁ କୌଣସି ପ୍ରକାର ଆଡ଼ମିସନ୍ କରି ସେମାନେ ଅଲଗା କଲେଜରେ ପଢ଼ୁଥିବେ, ବଟ୍ ତୁମେ ଏକ୍ସ ରେଗୁଲାର ଫର୍ମ ଫିଲ୍ଅପ୍ କରୁଥିବ। ଓକେ, ଛାଡ଼ନ୍ତୁ, ସେଥିରେ କ'ଣ ମିଳୁଛି, ଏଥିରେ କିଛି ଟେନସନ୍ ନେବାର ନାହିଁ। ଆମର ଯେମିତି ଷ୍ଟ୍ରାଟେଜି ରହୁଛି, ଆପଣମାନେ ଷ୍ଟ୍ରାଟେଜିକୁ ବାସ୍ ମେଣ୍ଟେନ୍ କରନ୍ତୁ, ସ୍ମାର୍ଟ ଟ୍ରିକ୍କୁ ଫଲୋ କରନ୍ତୁ। ଟେଲିଗ୍ରାମ ଯେ ଜଏନ୍ କରିନାହାନ୍ତି, ନିହାତି ଭାବରେ ଜଏନ୍ କରନ୍ତୁ। Telegram channel link description box ଅଛି। ଗୋଟେ ଟଙ୍କାଟା ଆପଣଙ୍କୁ ନେବିନି, ହେଲା, ଗୋଟେ ଟଙ୍କାଟେ ଆପଣଙ୍କଠୁ ନେବିନି। ବାସ୍ ଫ୍ରିରେ ସବୁ କିଛି ଆଭେଲେବୁଲ୍। ସେସବୁ ମାନେ ୱିଦାଉଟ୍ କ'ଣ ଡାଉଟ୍ରେ ଆପଣମାନେ ଜଏନ୍ କରନ୍ତୁ। ହେଲା, ଭାବନ୍ତୁନି ହଁ ଆମେ ଟେଲିଗ୍ରାମରେ ଜଏନ୍ କରିବୁ, ତାଙ୍କର କିଛି ଲାଭ ଥିବ। କିଛି ଲାଭ ନାହିଁ ପିଲାମାନେ, ଆପଣମାନଙ୍କର ହିଁ ସୁବିଧା ହେବ ଯଦି ଆପଣ ଜଏନ୍ କରିବେ, PDF ପାଇବେ। ଜଏନ୍ କରିବେନି, PDF ପାଇବେନି। ଜଏନ୍ କରିବେ ତ ମୋ ସହିତ ଲାଇଭ୍ ବି କଥା ହେଇପାରିବେ, ଜଏନ୍ କରିବେନି ତ କଥା ବି ହେଇପାରିବେନି। ତେଣୁ ଆପଣଙ୍କ ଉପରେ ସବୁ ଡିପେଣ୍ଡ କରୁଛି। ଆପଣ ଚାହିଁଲେ ଟେଲିଗ୍ରାମରେ ଜଏନ୍ କରିବେ, ଆପଣ ଚାହିଁଲେ ଟେଲିଗ୍ରାମରେ ନ ଜଏନ୍ କରିବେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସ ଦେଇଛି, ଚାହିଁଲେ ଜଏନ୍ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସ ଦେଇଛି, ଯାଇକି ଆପଣ ମୋତେ ଫଲୋ କରିପାରିବେ, ନ ଫଲୋ ବି କରିପାରିବେ। DM କରିବା ପାଇଁ ଯାଇକି ନିଜର ଡାଉଟ୍ ମଧ୍ୟ ପଚାରିପାରିବେ ଇନଷ୍ଟାଗ୍ରାମରେ। ତ ସବୁ ଲିଙ୍କ୍ ଆଭେଲେବୁଲ୍ ଅଛି, ବାସ୍ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଜଏନ୍ କରନ୍ତୁ। ଆଣ୍ଡ ଲାଇକ୍ ସେୟାର କଥା ପୁରା ଛାଡ଼ି ଦିଅନ୍ତୁ, ସେ କଥା ଅଲଗା କଥା। ବାସ୍ କ୍ଲାସ୍ କରନ୍ତୁ। ମୋର କହିବା କଥା ଏତିକି, କ୍ଲାସ୍ ତ କରନ୍ତୁ, କ୍ଲାସ୍ କରନ୍ତୁ, ଟେଲିଗ୍ରାମରେ ନିହାତି ଜଏନ୍ କରନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ପାଇପାରିବେ, PDF ବି ପାଇପାରିବେ। ଓକେ, ତ ୟା ପରଠୁ ଆମର ପୁରା ସିରିଜ୍ ଷ୍ଟାର୍ଟ ହେଉଛି। ଆପଣଙ୍କ ଭିତରେ ସେଇ ଜୋସ୍ ଆସିବା ଦରକାର ଯେ ହଁ, ଆମର +2 ବୋର୍ଡ଼ ଏକ୍ଜାମ୍ 2026 ଆସିଗଲା, ଆଉ ଟାଇମ୍ ଆମ ପାଖେ ନାହିଁ, ଆଉ ସମୟକୁ ନଷ୍ଟ କରିବାର ନାହିଁ, ବାସ୍ ମୋତେ ପଢ଼ିବାର ଅଛି। ସେ ମୋଟିଭେସନାଲ୍ ଭିଡ଼ିଓ ଦେଖିବା କିଛି ବି ଆବଶ୍ୟକ ନାହିଁ। ମୁଁ କହୁଛି ଆପଣଙ୍କୁ, ଖାଲି ମୋ କ୍ଲାସ୍ କରିବେ, ଆପଣଙ୍କୁ ଅଟୋମେଟିକାଲି ମୋଟିଭେସନ୍ ଆସିବ, ଅଟୋମେଟିକାଲି ମୋଟିଭେସନ୍ ଆସିବ। ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ କେଉଁ ଭଳିଆ ଲେଭେଲରେ ମୁଁ ଆପଣଙ୍କୁ ମୋଟିଭେଟ୍ କରିବାକୁ ଟ୍ରାଏ କରୁଛି। ତ ଆପଣ ସେ ଯେଉଁ ମୋଟିଭେସନାଲ୍ ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ ବିଲକୁଲ ବି କରନ୍ତୁନି। ଡାଇରେକ୍ଟଲି କ୍ଲାସ୍ ଦେଖନ୍ତୁ, ପାଠ ପଢ଼ା ହେବ, ମୋଟିଭେସନ୍ ହେବେ। ହେଲା, ଆଉ ଟାର୍ଗେଟ୍ ଆମର ଅଛି 2026ରେ ଆମେ ଛିନଛତ୍ର କରିବା। ତ କରିବେ ନା କରିବେନି, ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। କ୍ଲାସ୍ ତ ନଥିଲା, ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ଆସନ୍ତାକାଲିଠୁ ଆପଣଙ୍କର କ୍ଲାସ୍ କଣ୍ଟିନ୍ୟୁ ହେଇଯାଉଛି ଆଣ୍ଡ ପ୍ରାକ୍ଟିକାଲ ପାଇଁ ମଧ୍ୟ କ୍ଲାସ୍ ହେବ ଆଣ୍ଡ ଆପଣଙ୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଯାହା ବି କମ୍ପ୍ଲିଟ୍ ହେଇନଥିଲା, ତାକୁ ମଧ୍ୟ ଦିଆଯିବ। ବୋର୍ଡ଼ ଏକ୍ଜାମ୍ 2026ରେ ଛିନଛତ୍ର କରିବା ପାଇଁ କ୍ଲାସ୍ ଆପଣଙ୍କର ରେଗୁଲାରଲି ଏବେ ହେବ। ସୋ ଲାଇଭ୍ କ୍ଲାସ୍ ମଧ୍ୟ ଆଟେଣ୍ଡ କରିବା ପାଇଁ ଭୁଲିବେନି। ରେକର୍ଡ଼େଡ଼ କ୍ଲାସ୍ ବି ହେବ, ପ୍ରିମିୟର କ୍ଲାସ୍ ବି ହେବ। ତ କୌଣସି କ୍ଲାସ୍ ମିସ୍ ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଏବେ ହିଁ ଅଲ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଏବେ ଏଇଥିପାଇଁ କହୁଛି, କେବଳ ବାସ୍ ଆପଣଙ୍କୁ ଯଦି ଆପଣ ସବସ୍କ୍ରାଇବ୍ ନ କରୁଛନ୍ତି ନା, ତ ଆପଣମାନେ ନୋଟିଫିକେସନଟା ପାଇପାରିବେନି। ମୁଁ କହୁଛି, ଆପଣ ସବସ୍କ୍ରାଇବ୍ ଏବେଠୁ କରିଦିଅନ୍ତୁ। ହେଲା, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ଏକ୍ଜାମ୍ ସରିଲେ ଆପଣ ଅନସବସ୍କ୍ରାଇବ୍ ବି କରିଦେବେ, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ଲାଇକ୍ କରିବାକୁ କହିନି କି କହିବିନି, ଆପଣଙ୍କ ଇଚ୍ଛା ହେଲେ କରିବେ, ନହେଲେ ନାହିଁ। ବଟ୍ ସବସ୍କ୍ରାଇବ୍ଟା ଗ୍ୟାରେଣ୍ଟେଡ଼ କରିବେ। କାହିଁକି ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ଆପଣ ନୋଟିଫିକେସନଟା ପାଇପାରିବେନି। ଓକେ, କେବଳ ସବସ୍କ୍ରାଇବ୍ କରିଦିଅନ୍ତୁ, ଏକ୍ଜାମ୍ ସରିଲେ ଅନସବସ୍କ୍ରାଇବ୍ କରିଦେବେ, କିଛି ଅସୁବିଧା ନାହିଁ। ଓକେ, ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି କରିବା। Thank you so much.